ଆଖିରୁ ଲୁହ ଗଡ଼ି ପଡୁଛି। ନିଜ ହାତରେ ନିଜ ଲୁହକୁ ପୋଛି ଦେଉଛନ୍ତି ମହିଳାମାନେ। ସନ୍ଧ୍ୟା ସମୟରେ ହଠାତ୍ ନବୀନ ନିବାସରେ ପହଞ୍ଚିଲେ ବହୁ ମହିଳା। ନବୀନଙ୍କୁ ନିଜ ଦୁଃଖ ବିଷୟରେ ଜଣାଇଛନ୍ତି। ପରେ ନବୀନ ତାଙ୍କ ପାଇଁ ସ୍ୱର ନିଶ୍ଚୟ ଉଠାଇବେ ବୋଲି କହିଥିଲେ। ଜୀବନ ଜୀବିକା ପାଇଁ ଦୀର୍ଘ ଦିନ ଧରି ଧାରଣାରେ ବସିଥିବା ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଗଠନର ସଦସ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସମସ୍ୟାର ଶୀଘ୍ର ସମାଧାନ ପାଇଁ ସରକାର ଏଥିରେ ହସ୍ତକ୍ଷେପ କରି ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଥିବା ଅସହାୟ ଶ୍ରମିକ ତଥା ମାମାନଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ନବୀନ ଦାବି କରିଥିଲେ। ତେବେ ହାରିବା ପରେ ବଢ଼ିବାରେ ଲାଗିଛି ନବୀନଙ୍କ କ୍ରେଜ୍। ତାଙ୍କୁ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ଠିଆ ହେଉଥିବା ଦେଖିବାକୁ ମିଳୁଛି। ନିକଟରେ ଦରଦାମ ବୃଦ୍ଧିକୁ ନେଇ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିଶାଳ ବିକ୍ଷୋଭ କରାଯାଇଥିଲା, ଯେଉଁଠାରେ ବିଜେଡିର ବହୁ ବରିଷ୍ଠ ନେତାଙ୍କ ସହିତ ଖୋଦ୍ ନବୀନ ପଟ୍ଟନାୟକ ଯୋଗଦେଇ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ଖାଲି ସେତିକି ନୁହେଁ, ବିଜେଡିର ନେତାମାନେ ମଧ୍ୟ ଏବେ ନିଜ ଦଳକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଭିନ୍ନ ଜିଲ୍ଲାର ବ୍ଲକରେ ରାଲି ହେଉଥିବା ଦେଖିବାକୁ ମିଳୁଛି। ଲୋକଙ୍କ ପାଖକୁ ଯାଇ ସେମାନେ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।